ବିହାର ନିର୍ବାଚନ ପରେ ଆକ୍ଟିଭ ହେଲେଣି ନୀତିଶଙ୍କ ପୁଅ। ନୀତିଶଙ୍କ ପରେ ନିଶାନ୍ତ ଧରିବେ କି ବିହାର ମଙ୍ଗ? କାହିଁକି ଏତେ ଚର୍ଚ୍ଚା? ପୁଅକୁ ସଜବାଜ କଲେଣି ନୀତିଶ, କଣ ରହିଛି ଉଦ୍ଦେଶ୍ୟ? ଏନଡିଏର ବିଜୟ ପରେ ମୋଦିଙ୍କୁ ତେଲ ମାରିଲେଣି ନୀତିଶଙ୍କ ପୁଅ। ପିଢି ପରେ ପିଢି ବିହାରରେ ଚାଲିବ କି ବଂଶବାଦ ରାଜନୀତି? ପିଢି ପରେ ପିଢି ବିହାରରେ ଚାଲିବ ବଂଶବାଦ ରାଜନୀତି। କାରଣ ଏବେଠୁ ପୁଅକୁ ରାଜନୀତି ପାଇଁ ଟ୍ରେନିଂ ଦେଲେନି ନୀତିଶ କୁମାର। ବିହାର ନିର୍ବାଚନ ଫଳାଫଳରେ ନୀତିଶଙ୍କ ପୁଅ ନିଶାନ୍ତଙ୍କ ଏଣ୍ଟ୍ରି ପରେ ଏବେ ପୁଣି ବିହାର ରାଜନୀତି ସରଗରମ ହୋଇଛି। ଚର୍ଚ୍ଚା ହେଉଛି, ବାପା ପରେ ପୁଅ ରାଜନୀତିରେ ଗୋଟି ଚାଳନା ପାଇଁ ଓହ୍ଲାଇଲେଣି ଏବଂ ମୁଖ୍ୟମନ୍ତ୍ରୀ ହେବାକୁ ଜୋରଦାର ପ୍ରସ୍ତୁତ ବି ହେଉଛନ୍ତି। ଯାହା ଜଣାପଡୁଛି, ପରବର୍ତ୍ତୀ ବିହାର ନିର୍ବାଚନରେ ନୀତିଶଙ୍କ ପରିବର୍ତ୍ତେ ପୁଅ ନିଶାନ୍ତ ଭାଗ୍ୟ ପରୀକ୍ଷା କରିବେ ବୋଲି ଆଶା କରାଯାଉଛି। ଏପଟେ ଏନଡିଏର ବିଜୟ ପରେ ମୋଦିଙ୍କୁ ତେଲ ମାରିଲେଣି ନୀତିଶଙ୍କ ପୁଅ। 2025 ବିହାର ବିଧାନସଭା ନିର୍ବାଚନରେ ଏନଡିଏର ବିସ୍ମୟକର ସଫଳତା ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ଉଭା ହୋଇଛନ୍ତି। ନିର୍ବାଚନ ପ୍ରଚାର ସମୟରେ ନିଶାନ୍ତ କୁମାର ରାଜନୈତିକ ଦୃଶ୍ୟପଟରୁ ସମ୍ପୂର୍ଣ୍ଣ ଅନୁପସ୍ଥିତ ଥିଲେ। ତଥାପି ଏନଡିଏର ବିପୁଳ ବିଜୟ ପରେ ନିଶାନ୍ତଙ୍କ ବାପାଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ଖାଲି ସେତିକି ନୁହେଁ, ସେ ମୋଦି ଏବଂ ଅମିତ ଶାହଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି, ଏନଡିଏକୁ ବିଜୟ କରାଇବା ପାଇଁ ମୁଁ ବିହାର ଲୋକମାନଙ୍କୁ ଧନ୍ୟବାଦ ଜଣାଉଛି। ଅର୍ଥାତ୍ ସେ ତାଙ୍କ ବାପାଙ୍କ ଦଳ ଜେଡିୟୁ ନାଁ ନ କହି ଏନଡିଏର ବିଜୟକୁ ନେଇ ଶ୍ରେୟ ଦେଇଛନ୍ତି, ଯାହା ସ୍ପଷ୍ଟ କରୁଛି ମୋଦିଙ୍କୁ ପ୍ରଶଂସା କରି ବାପାଙ୍କ ପରେ ବିହାରରେ ନିଜ ଦବଦବା ବଜାୟ ରଖିବା ଉଦ୍ଦେଶ୍ୟରେ ଅଛନ୍ତି। ଏ ବୟାନ ନୀତିଶ ଏବଂ ତାଙ୍କ ପାଇଁ ଢାଲ ଭାବରେ କାମ କରିବ। ନିଶାନ୍ତ କହିଛନ୍ତି ଯେ ତାଙ୍କ ପିତା ଭଲ କାମ କରୁଛନ୍ତି ଏବଂ ଲୋକଙ୍କ ପାଇଁ ସେ ଏହା କରିଚାଲିବେ। ଏହି ବୟାନ ରାଜନୈତିକ ମହଲରେ ଆଲୋଚନାର ବିଷୟ ପାଲଟିଛି। ବିଜୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ନେଇ କଳ୍ପନା ଜଳ୍ପନା ମଧ୍ୟରେ ନିଶାନ୍ତଙ୍କ ବାହାରକୁ ଆସିବା ଜେଡିୟୁ କର୍ମୀମାନଙ୍କୁ ଏକ ସକାରାତ୍ମକ ବାର୍ତ୍ତା ଦେଇଛି ଯେ ଶୀର୍ଷ ନେତୃତ୍ୱ ଦୃଢ଼ ରହିଛି। ନିଶାନ୍ତ କ୍ୱଚିତ ଏବଂ କ୍ୱଚିତ ଗଣମାଧ୍ୟମ ସାମ୍ନାକୁ ଆସନ୍ତି, କିନ୍ତୁ ତାଙ୍କର ବାହାରକୁ ଆସିବା ତାଙ୍କ ପିତାଙ୍କ ରାଜନୈତିକ ସ୍ଥିତିକୁ ମଜବୁତ କରିବା ପାଇଁ ତାଙ୍କର ଇଚ୍ଛାକୁ ସୂଚିତ କରୁଛି, ଯାହାକୁ ଜେଡିୟୁ ଭବିଷ୍ୟତର ଏକ ଦୃଢ଼ ସୂଚନା ବୋଲି କୁହାଯାଉଛି। ପ୍ରକୃତରେ ଏହି ନିର୍ବାଚନ ବର୍ଷରେ ତାଙ୍କର ସକ୍ରିୟତା ହଠାତ୍ ବୃଦ୍ଧି ପାଇଥିଲା। ଚଳିତ ବର୍ଷ ଫେବୃଆରୀ ଏବଂ ଏପ୍ରିଲରେ ସେ କହିଥିଲେ ଯେ ତାଙ୍କ ପିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ପରେ ସେ ବିହାର ଲୋକମାନଙ୍କୁ ତାଙ୍କ ପିତାଙ୍କ କାମ ଆଧାରରେ ଭୋଟ ଦେବାକୁ ଅପିଲ କରିଥିଲେ। ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଅମିତ ଶାହ ଏବଂ ଅନ୍ୟ ନେତାମାନେ ନିଶ୍ଚିନ୍ତ କରିଛନ୍ତି ଯେ ନୀତିଶ କୁମାର ଏନଡିଏର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ। ତଥାପି ନିଶାନ୍ତ ସାଧାରଣତଃ ରାଜନୀତିରୁ ଦୂରତା ବଜାୟ ରଖିଛନ୍ତି। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ନୀତିଶ କୁମାରଙ୍କ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟକାଳ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଆଲୋଚନା ଚାଲିଛି, ଯାହା ଆଗାମୀ ଦିନରେ ତାଙ୍କ ରାଜନୀତିରେ ପ୍ରବେଶ ପାଇଁ ଏବେଠାରୁ ପ୍ରସ୍ତୁତ ବୋଲି କୁହାଯାଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।